Hello everyone and welcome to our channel. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଯେଉଁ ବୋର୍ଡ଼ ତରଫରୁ ଆସିଅଛି ପରୀକ୍ଷା ଦର୍ପଣ 2025, ରାଇଟ୍? ତ ଏଫ୍ଏଲ୍ ଓଡ଼ିଆ ବା ତୁମର ସାହିତ୍ୟର ଆମେ ସମସ୍ତ ଓଡ଼ିଆ ରଚନାର ଉତ୍ତର ଗୁଡ଼ିକ ଦେଖିବା, ରାଇଟ୍? ମୋ ପାଖରେ ଉତ୍ତର PDF ରହିଛି, ଓକେ। ତ ମୁଁ ତୁମକୁ ଏ ଭିଡ଼ିଓରେ ସେୟାର କରିବି, ରାଇଟ୍? ଆଉ ଉତ୍ତର PDFଟିକୁ ତୁମେ କେମିତି ଡାଉନଲୋଡ଼ କରିକି ପଢ଼ିପାରିବ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି, ରାଇଟ୍? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତ ଦେଖ, ପ୍ରଥମେ ରହିଛି, ଦେଖ, ସେଟ୍ ୱାନ୍ରେ ଯେଉଁ ରହିଥିଲା ତିନୋଟି ରଚନା ନା କି, ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ, ସମୃଦ୍ଧ ଓଡ଼ିଶାର ଗଠନରେ ଯୁବଗୋଷ୍ଠୀର ଭୂମିକା, 3 ନମ୍ବର ହେଉଛି ଆମ ପର୍ବପର୍ବାଣୀ, ରାଇଟ୍? ଏଭଳି ତିନୋଟି ରଚନା ରହିଛି। ତ ତିନୋଟି ଯାକ ରଚନାର ଆମେ ଉତ୍ତର ଦେଖିବା। ଦେଖ, ପ୍ରଥମେ ଯେଉଁ ରହିଥିଲା ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ ନା କି, ତ ଦେଖ, ଏହାର ଉତ୍ତର ରହିଛି। ଭଲ ଭାବରେ ତୁମେ ଏହାକୁ ପଢ଼, ରାଇଟ୍? ଦେନ୍ ତୁମେ ବୁଝିକି ଏହାଠୁ, ଓକେ, ତୁମେ ଲେଖିପାରିବ। ଏହାକୁ ଭଲ ଭାବରେ ପଢ଼, ରାଇଟ୍? ଦେନ୍ ତୁମେ ଏହାକୁ ବୁଝିକି ଭଲ ଭାବରେ ତୁମେ ଟିକେ ପ୍ରାକ୍ଟିସ୍ କର। ଦେନ୍ ଦେଖ, ଯେଉଁ 2 ନମ୍ବର ଥିଲା ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର ଭୂମିକା, ତ ଦେଖ, ଏଠୁ ଉତ୍ତର ରହିଛି, ରାଇଟ୍? ସବୁ ପ୍ରଶ୍ନର ଉତ୍ତର ରହିଛି, ଓକେ। ଆମେ ଦେଖିବା ଗୋଟେ ଗୋଟେ କରି। ଏହାର PDF ମଧ୍ୟ ତୁମେ କେମିତି ପାଇପାରିବ, ତାହା ମଧ୍ୟ ମୁଁ କହିବି, ଓକେ, ଭିଡ଼ିଓ ଲାଷ୍ଟକୁ। ଦେନ୍ ଦେଖ, ନିଷ୍କର୍ଷ ବା ତୁମର ଉପସଂହାର, ଓକେ, ବାସ୍। ଦେନ୍ ଦେଖ, ଉତ୍କଳର ପର୍ବପର୍ବାଣୀ ନାକି, ତ ଦେଖିନିଅ। ଆଉ ପରୀକ୍ଷା ଦର୍ପଣର ପିଲାମାନେ ରଚନା ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଓକେ। ତ ପରୀକ୍ଷାରେ ମଧ୍ୟ ଆସିବ, ତ ତୁମେ ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଉପସଂହାର ରହିଛି, ରାଇଟ୍? ନେକ୍ସଟ ଆମେ ଦେଖିବା। ତ ଆମେ ସେଟ୍ ୱାନ୍ର ତିନୋଟି ଯାକ ରଚନାର ଉତ୍ତର ଦେଖିଲେ। ନେକ୍ସଟ ଆମେ ସେଟ୍ ଟୁକୁ ଦେଖିବା। ଦେଖ, ସେଟ୍ ଟୁରେ ରହିଛି କ'ଣ ରଚନା ନା ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ, ଆତ୍ମନିର୍ଭରଶୀଳ ଭାରତ, ରାଇଟ୍? ଏ ଯେଉଁ ତିନୋଟି ରହିଛି, ଏହାର ଆମେ ଉତ୍ତର ଦେଖିବା। ତ ଦେଖ, ପ୍ରଥମେ ଯେଉଁ ରହିଛି ପରିବେଶ ସୁରକ୍ଷା ନାକି, ତ ଦେଖିନିଅ ଉତ୍ତର, ଉପକ୍ରମ ରହିଛି। ତୁମେ ମଧ୍ୟ ପରୀକ୍ଷାରେ ଠିକ୍ ଏଇଭଳି ଲେଖିବ, ଓକେ। ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ। ଆବଶ୍ୟକତା, ନେକ୍ସଟ ସୁରକ୍ଷା ପାଇଁ ପଦକ୍ଷେପ, ଉପସଂହାର, ରାଇଟ୍? ଏଭଳି ଭଲ ଭାବରେ ଲେଖିବ। ପରୀକ୍ଷାରେ ମଧ୍ୟ ତୁମର ହିଣ୍ଟ ଥିବ, ଓକେ, ହିଣ୍ଟ ଥିବ କ'ଣ କ'ଣ କାହାକୁ ନେଇ କ'ଣ ତୁମେ ଲେଖିବ, ତ ଭଲ ଭାବରେ ଦେଖିକି ଲେଖିବ। ଦେନ୍ ଦେଖ, ସ୍ୱଚ୍ଛ ଭାରତ ଗଠନ, ଏହାର ଉତ୍ତର ମଧ୍ୟ ରହିଛି, ଭଲ ଭାବରେ ଦେଖିନିଅ। ତ ଗୋଟିଏ ରଚନାରେ ଉପକ୍ରମ, ଉପସଂହାର ଏବଂ ବିଷୟବସ୍ତୁ, ଓକେ, ଏସବୁ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଦେନ୍ ଦେଖ, ଆତ୍ମନିର୍ଭରଶୀଳ ଭାରତ, ତ ଏହାର ମଧ୍ୟ ଉତ୍ତର ରହିଛି, ତୁମେ ଭଲ ଭାବରେ ଦେଖିନିଅ। ନେକ୍ସଟ, ତ ସବୁ ରହିଛି ଉତ୍ତର ଗୁଡ଼ିକ, ବାସ୍ ଏପର୍ଯ୍ୟନ୍ତ ରହିଛି, ଓକେ। ନେକ୍ସଟ ଆମେ ଯିବା ସେଟ୍ ଥ୍ରୀକୁ। ତ ଦେଖ, ଆମେ ସେଟ୍ ଟୁର ଦେଖିଲେ, ରାଇଟ୍? ଦେନ୍ ଆମେ ଦେଖିବା ସେଟ୍ ଥ୍ରୀ। ଦେଖ, ସେଟ୍ ଥ୍ରୀ, ଓଡ଼ିଆ ଆଦର୍ଶ ଛାତ୍ର ଜୀବନ, ଓଡ଼ିଶାର କୁଟୀର ଶିଳ୍ପ, ନାରୀ ଶିକ୍ଷା, ଓକେ। ତ ଏହାର ଆମେ ଉତ୍ତର ଦେଖିବା। ତ ଦେଖ, ପ୍ରଥମେ ରହିଛି ଆଦର୍ଶ ଛାତ୍ର ଜୀବନ ବା ଛାତ୍ର ଜୀବନ ନାକି, ତ ଦେଖିନିଅ, ଏହାର ଉତ୍ତର ରହିଛି। ନେକ୍ସଟ, ତ ଏହାକୁ ଭଲ ଭାବରେ ପଢ଼, ଦେନ୍ ବୁଝ, ଦେନ୍ ତୁମେ ନିଜେ ନିଜ ଭାଷାରେ ଲେଖ, ଓକେ, ନିଜ ୱାର୍ଡ଼ରେ। ଦେନ୍ ତୁମେ ପରୀକ୍ଷାରେ ଯଦି ଆସେ, ତାହେଲେ ଭଲ ଭାବରେ ଲେଖିପାରିବ, ରାଇଟ୍? ତେଣୁ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମେ ଜାଣିପାରିବ, ରାଇଟ୍? ଦେନ୍ ଦେଖ, ଯେଉଁ 2 ନମ୍ବରରେ ରହିଥିଲା ଓଡ଼ିଶାର କୁଟୀର ଶିଳ୍ପ, ଉପକ୍ରମ ରହିଛି ଓଡ଼ିଶାର ସମୃଦ୍ଧ ଅତୀତ ଓ କୁଟୀର ଶିଳ୍ପ ରହିଛି। ଦେନ୍ ରହିଛି କେତେକ କୁଟୀର ଶିଳ୍ପ, ଏସବୁ ବିଷୟବସ୍ତୁ, ଓକେ। ଦେନ୍ ଦେଖ, ଏପଟେ ରହିଛି ଆଉ କିଛି। ଦେନ୍ ଆସିଲା କୁଟୀର ଶିଳ୍ପର ସ୍ୱତନ୍ତ୍ରୀୟ। ଏଭଳି ପାଠ ପାଠ କରିକି ଭଲ ଭାବରେ ତୁମେ ଲେଖିବ, ଓକେ, ରଚନା। ଉପସଂହାର, ଓକେ, ଏପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖ, ନେକ୍ସଟ ଯେଉଁ ରହିଥିଲା ନାରୀ ଶିକ୍ଷା, ଓକେ, ତ ଏହାର ଉତ୍ତର ରହିଛି, ଦେଖ, ଉପକ୍ରମ।
ଦେନ୍ ଦେଖ, ସମାଜର ବିକାଶ ପଥରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେନ୍ ରହିଛି ଦେଖିବା, ଏସବୁ ବିଷୟବସ୍ତୁ ଗୁଡ଼ିକ ରହିଛି। ଓକେ, ଭାରତରେ ନାରୀ ଶିକ୍ଷାର ସ୍ୱରୂପ। ଦେନ୍ ଦେଖ, ଆଉ କିଛି ରହିଛି, ଉତ୍କଳରେ ନାରୀ ଶିକ୍ଷା। ଦେନ୍ ଉପସଂହାର, ରାଇଟ୍। ଏଭଳି ଭଲ ଭାବରେ ରଚନାକୁ ଲେଖିବ। ଏପର୍ଯ୍ୟନ୍ତ ରହିଛି। ନେକ୍ସଟ ଆମେ ଦେଖିବା ସେଟ୍ 3ର ତିନୋଟି ଯାକ ରଚନାର ଉତ୍ତର ଦେଖିଲେ। ଦେନ୍ ଆମେ ଦେଖିବା ସେଟ୍ 4। ଦେଖ, ସେଟ୍ 4, ବେକାରୀ ସମସ୍ୟା, ପରିବେଶ ପ୍ରଦୂଷଣ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦ, ରାଇଟ୍। ତାହେଲେ ଆମେ ଦେଖିବା ଉତ୍ତର। ତ ଦେଖ, ପ୍ରଥମେ ରହିଛି ବେକାରୀ ସମସ୍ୟା, ଉପକ୍ରମ ରହିଛି। ଦେନ୍ ବେକାରୀ ସମସ୍ୟାର ସ୍ୱରୂପ। ଦେନ୍ ରହିଛି ତୁମର ବେକାରୀ ସମସ୍ୟାର କାରଣ କ'ଣ, ନାଇଁ କି? ଏସବୁକୁ ଭଲ ଭାବରେ ଲେଖିବ। ଦେନ୍ ଆସିଲା ତୁମର ବିଷୟ ଗୁଡ଼ିକ। ନେକ୍ସଟ ଆଉ କିଛି ରହିଛି ଦେଖ, ବେକାରୀ ସମସ୍ୟାର ପ୍ରତିକାର ବ୍ୟବସ୍ଥା, ଦେନ୍ ଉପସଂହାର, ରାଇଟ୍। ଏଭଳି ଭଲ ଭାବରେ ଲେଖିବ। ଦେନ୍ ଦେଖ, ପରିବେଶ ପ୍ରଦୂଷଣ। ଏଠି ପୁଣି ରହିଛି ଦେଖ ଏଠି। ନେକ୍ସଟ ପରିବେଶ ପ୍ରଦୂଷଣର କାରଣ। ଆବର୍ଜନାର ଯୁଗ ନାକି? ବର୍ତ୍ତମାନ ତ ଆବର୍ଜନା ବହୁତ ହେଉଛି ନାକି? ପ୍ଲାଷ୍ଟିକ୍ର ମଧ୍ୟ ବ୍ୟବହାର ବହୁତ ବଢ଼ୁଛି। ଓକେ, ଏଥିପାଇଁ ରହିଛି। ନେକ୍ସଟ ଆମେ ଦେଖିବା ପ୍ରତିକାର ରହିଛି, ଦେନ୍ ଉପସଂହାର ରହିଛି, ରାଇଟ୍। ଏପର୍ଯ୍ୟନ୍ତ ରହିଛି, ଭଲ ଭାବରେ ପଢ଼ିନିଅ। ନେକ୍ସଟ ଆମେ ଦେଖିବା, ଦେଖ, ଯେଉଁ ରହିଛି ବେକାରୀ ସମସ୍ୟା ଏବଂ ପରିବେଶ ପ୍ରଦୂଷଣ, ଏହାର ଆମେ ଦେଖିଲେ ଓଡ଼ିଶାର ପ୍ରାକୃତିକ ସମ୍ପଦ। ଏଇଟା ତୁମର ମୁଁ ଆଣିନାହିଁ। ଓକେ, ତୁମେ ଯଦି କହିବ ତାହେଲେ ମୁଁ ଦେଇଦେବି। ଓକେ, ତୁମେ ମଧ୍ୟ ଟିକେ ନିଜେ ଦେଖିନିଅ। ଦେନ୍ ଆମେ ଦେଖିବା ସେଟ୍ 5କୁ, ଜାତୀୟ ସଂହତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତୁମ ଜୀବନର ଲକ୍ଷ୍ୟ, ରାଇଟ୍। ଏ ଯେଉଁ ତିନୋଟି ରହିଛି, ଆମେ ଦେଖିବା ଉତ୍ତର। ତ ଦେଖ ପିଲାମାନେ, ରହିଛି ଜାତୀୟ ସଂହତି, ଏହାର ଉତ୍ତର ରହିଛି ଏଠୁ ଉପକ୍ରମ, ଭାରତୀୟ ଜାତି। ଦେନ୍ ଏପଟ ସାଇଡ଼୍ ରହିଛି, ଆମେ ଦେଖିବା ଏଠୁ ପୁଣି ଇତିହାସରୁ ଶିକ୍ଷା, ଜାତୀୟ ସଂହତି ପଥରେ ପ୍ରତିବନ୍ଧକ। ଦେନ୍ ରହିଛି ଛାତ୍ର ପ୍ରାଣରେ ଜାତୀୟ ସଂହତିର ରୋପଣ, ଉପସଂହାର, ରାଇଟ୍। ଏସବୁ ରହିଛି। ଦେନ୍ ଦେଖ, ସୁରକ୍ଷା ପାଇଁ ପଦକ୍ଷେପ, ଦେନ୍ ଉପସଂହାର, ରାଇଟ୍। ଦେନ୍ ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଉପକ୍ରମ ରହିଛି। ଦେନ୍ ତୁମର ସ୍ୱାସ୍ଥ୍ୟ ରକ୍ଷାର ଉପାୟ ରହିଛି। ଦେନ୍ ଏପଟ ସାଇଡ଼୍ ଦେଖ, ସ୍ୱାସ୍ଥ୍ୟ ପ୍ରତି ଅବହେଳାର କୁପରିମାଣ ରହିଛି। ଦେନ୍ ଉପସଂହାର ରହିଛି, ରାଇଟ୍। ତ ଭଲ ଭାବରେ ଏସବୁକୁ ଅଭ୍ୟାସ କର। ତୁମର ପରୀକ୍ଷା ଯଦି ଆସେ, ତାହେଲେ ତୁମେ ଭଲ ଭାବରେ ଲେଖିପାରିବ। ଦେନ୍ ଆଉ ଗୋଟେ ରହିଛି ଦେଖ ଲାଷ୍ଟ, ତୁମର ଭବିଷ୍ୟତ ଲକ୍ଷ୍ୟ। ଓକେ, ତୁମ ଜୀବନର ଲକ୍ଷ୍ୟ ବା ତୁମ ଭବିଷ୍ୟତର ଲକ୍ଷ୍ୟ। ବାସ୍, ଏପର୍ଯ୍ୟନ୍ତ ରହିଥିଲା। ଓକେ, ତ ଆମେ ଦେଖିଲେ ସବୁଗୁଡ଼ିକ। ତ thank you.